ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମେଷ ମାସଟି କିପରି ରହିବ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଅର୍ଥାତ୍ ଅପ୍ରେଲ ମାସ 15 ତାରିଖ ଠାରୁ ଅପ୍ରେଲ ମାସ ଶେଷ ପର୍ଯ୍ୟନ୍ତ ଏବଂ ଅପ୍ରେଲ ମାସ ଶେଷ ଠାରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ମେଷ ସଂକ୍ରମଣ ରହିବ। ତେଣୁ ମେ ମାସଟି ପୂର୍ଣ୍ଣତଃ କିପରି ରହିବ ମେଷ ରାଶି ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେ ବିଷୟରେ କରିବା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନଙ୍କର ମେଷ ରାଶି ଓ ମେଷ ଲଗ୍ନ, ସେମାନେ ଏ ମେ ମାସରେ ଅନେକ ଦିଗରୁ ଅନେକ ପ୍ରକାରର ଶୁଭ ସଫଳତା ପ୍ରାପ୍ତ କରିବେ। କିନ୍ତୁ ପ୍ରତ୍ୟେକ ସମୟରେ ସାବଧାନ ରହିବାର ଅଛି, ଭାବିଚିନ୍ତି କାର୍ଯ୍ୟ କରିବାର ଅଛି ଏବଂ କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟ ବିଷୟରେ ଅନେକ ତର୍ଜମା କରିବାର ମଧ୍ୟ ଆବଶ୍ୟକତା ରହିଛି। କର୍ମକ୍ଷେତ୍ର ଭିତରେ ଥିବା ପ୍ରତ୍ୟେକ ମେଷରାଶି ମହିଳା ଏବଂ ପୁରୁଷ, ଏ ମେ ମାସଟି ଆପଣମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଅନେକ ଦିଗରୁ ଶୁଭ ସଫଳତା ମାନ ପ୍ରାପ୍ତ ହେବ। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତି କରିବେ। ନୂତନ କର୍ମ କରିବା ପାଇଁ ଆଶାୟୀ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ନୂତନ କର୍ମ କରିବାରେ ସକ୍ଷମ ହେବେ। କର୍ମସଂସ୍ଥାନ ମାଧ୍ୟମରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି। ଆପଣ ସମ୍ମାନିତ ହେବେ। ପାରିବାରିକ ଜୀବନରେ ଥିବା ପ୍ରତ୍ୟେକ ଅଶାନ୍ତି ଏ ସପ୍ତାହରେ ଏବଂ ଏ ମାସରେ ପୂର୍ଣ୍ଣତଃ ଆପଣଙ୍କ ଠାରୁ ଦୂରେଇ ଯିବ। ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେଇପାରେ। ମାସର ପ୍ରଥମାର୍ଦ୍ଧ ସମୟରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ମଧ୍ୟ ରହୁଅଛି। ମେଷରାଶି ଓ ମେଷଲଗ୍ନଜାତ ବ୍ୟକ୍ତିବିଶେଷମାନେ ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରିବେ, ମାନ ସମ୍ମାନ ଲାଭ କରିବେ ଏବଂ ବିଭିନ୍ନ ଦିଗରୁ ନୂତନ ମିତ୍ରମାନଙ୍କର ଆନନ୍ଦ, ଉଲ୍ଲାସ ଏବଂ ମିତ୍ରତା ଆପଣଙ୍କ ପ୍ରତି ପ୍ରଚୁର ପରିମାଣର ରହିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଥିଲେ ଲାଭ ଦ୍ୱିଗୁଣିତ ହେବ। ନୂତନ ବ୍ୟବସାୟ କରିବାକୁ ଇଚ୍ଛା କରୁଥିଲେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଶତ୍ରୁ ଦମନ କରିବାରେ ଆପଣ ସକ୍ଷମ ହେବେ। ଶତ୍ରୁ ଆପଣଙ୍କ ଠାରୁ ପରାସ୍ତ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଖବରମାନ ପ୍ରାପ୍ତ ହେବାର ଯୋଗ ରହୁଛି। ପରିବାର ମଧ୍ୟରେ ପିତାମାତା ଏବଂ ପାରିବାରିକ ଜୀବନରେ ଆପଣଙ୍କୁ ଆନନ୍ଦ ଏବଂ ପରିବାର ମଧ୍ୟରେ କୌଣସି ଶୁଭ କର୍ମ ଅନୁଷ୍ଠିତ ହେବାର ଯୋଗ ରହୁଛି। କୌଣସି ବ୍ୟକ୍ତିବିଶେଷ ଠାରୁ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ଓ ସହଯୋଗ ମଧ୍ୟ ପ୍ରାପ୍ତ ହୋଇପାରେ। ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହୋଇପାରେ। ନୂତନ ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ମଧ୍ୟ ସମୟ ଉତ୍ତମ ରହିବ। ମେଷ ରାଶିରେ ମାସର ଆରମ୍ଭ ସମୟରେ ମହାଗ୍ରହ ସୂର୍ଯ୍ୟଙ୍କ ସହିତ ରାହୁ ଏବଂ ସପ୍ତମ ସ୍ଥାନରେ କେତୁଙ୍କର ବିରାଜନ ଆପଣଙ୍କୁ ପାରିବାରିକ ଜୀବନରେ ଆନନ୍ଦ ଦେଲେ ମଧ୍ୟ ପ୍ରେମ ସମ୍ପର୍କରେ କିଛିଟା ଫାଟ ସୃଷ୍ଟି କରିପାରେ।
ପତିପତ୍ନୀ ଦାମ୍ପତ୍ୟ ଜୀବନରେ କିଛି ପରିମାଣର ଅନାବିଳ ମତଭେଦ ସୃଷ୍ଟି କରିପାରେ। ଗୁପ୍ତ ଶତ୍ରୁମାନେ ନତମସ୍ତକ ହେବେ। ଆକସ୍ମିକ ଧନ ପ୍ରାପ୍ତି ସହ କୌଣସି ଗୁରୁଦାୟିତ୍ୱ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହୁଅଛି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ପରିମାଣର ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ମେଷ ରାଶି ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ମେ ମାସରେ ଅନେକ ପ୍ରକାରର ବାକ୍ୟ ଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ବିଭିନ୍ନ ପ୍ରକାରର ନୂତନ ଜ୍ଞାନ କୌଶଳ ମଧ୍ୟ ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମେଷ ରାଶି ଏବଂ ମେଷ ଲଗ୍ନ ମହିଳା ଏବଂ ପୁରୁଷ ନିଜର କୃଷି କ୍ଷେତ୍ରକୁ ନେଇ ଆଗକୁ ବଢ଼ିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ। ବିଭିନ୍ନ ଦିଗରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଅଛି। ତେଣୁ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମେ ମାସଟି ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ସଂକେତ ମଧ୍ୟ ପ୍ରାପ୍ତର ଯୋଗ ରହୁଅଛି। ଯଦି ଏ ମାସରେ ମେଷ ରାଶି ଏବଂ ମେଷ ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତି, ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତି, ସୂର୍ଯ୍ୟ ମହାଗ୍ରହଙ୍କ ଉଦ୍ଦେଶ୍ୟେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି ବା ଦ୍ୱାଦଶାଦିତ୍ୟ ମନ୍ତ୍ର ପାଠ କରନ୍ତି ବା ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତି, ଓಂ ହ୍ରାଂ ହ୍ରିଂ ହ୍ରୌ ସହ ମାର୍ତ୍ତଣ୍ଡ ଭୈରବ ଘୃଣୀ ସୂର୍ଯ୍ୟାୟ ମନ୍ତ୍ର ପାଠ କରନ୍ତି ଏବଂ ନିଜ ପିତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି, ଗୋମାତାକୁ ଗହମ ଏବଂ ଗୁଡ଼ ଖାଇବାକୁ ଦିଅନ୍ତି ବା ଚାରା କିଛି ଗୋମାତାକୁ ଖାଇବାକୁ ପ୍ରଦାନ କରନ୍ତି, ତେବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।